ବ୍ରିଜ୍ ତଳେ 2 ଘଣ୍ଟା ସଂଘର୍ଷ ପରେ ଚାଲି ଯାଇଥିଲା ନାବାଳିକାଙ୍କର ଜୀବନ। ଅନ୍ଧାର ରାତି ଭିତରେ ଏକାକୀ ସଂଘର୍ଷ କରୁଥିଲେ ନାବାଳିକା। ଘରର ଅଭାବ ପାଇଁ ଏହି ନାବାଳିକା ଜଣକ ତାମିଲନାଡ଼ୁରେ ରହି କାମ କରୁଥିଲେ। ପରେ ନିଜ ଗାଁକୁ ଫେରିବା ସମୟରେ କୌଣସି କାରଣ ପାଇଁ ମାମୁଁ ଘରକୁ ଯିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ କିଏ ଜାଣିଥିଲା ରାସ୍ତା ମଝିରେ ଏମିତି ହେବ ବୋଲି। ଆଉ ତାଙ୍କ ମାମୁଁ ଘରକୁ ଯିବା ପାଇଁ ସେ ଏକା ଡରୁଥିଲେ। ସେଥିପାଇଁ ସାଥିରେ ଯାଇଥିଲେ ପଡ଼ୋଶୀ ଭାଇ ତଥା ପୁପୁନ ପାତ୍ର। ବାଇକ୍ରେ ଯିବା ସମୟରେ ରାସ୍ତା ମଝିରେ ବାଇକ୍କୁ ଅଟକାଇ ଅଭିଯୁକ୍ତ ପୁପୁନ ପାତ୍ର ସୁନସାନ ରାସ୍ତାରେ ଏକ ବ୍ରିଜ୍ ତଳକୁ ଯାଇଥିଲେ। ଆଉ ପରେ ମିଛର ବାହାନା କରି ସେଇ ନାବାଳିକାଙ୍କୁ ଡାକିଥିଲେ ବ୍ରିଜ୍ ତଳକୁ। ପରେ ନାବାଳିକା ସହ କରିଥିଲେ ଦୁଷ୍କର୍ମ। ପରେ ନାବାଳିକାଙ୍କୁ ଜୀବନରୁ ମାରି ଦେଇଥିଲେ ଅଭିଯୁକ୍ତ ପୁପୁନ ପାତ୍ର। ନାବାଳିକାଙ୍କ ଘର କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ମୋରାବାଲି ଅଞ୍ଚଳର। Bureau report, Village Star News.